ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଦାମ୍ପତ୍ୟ ପୂଜା ପାଇଁ ସମସ୍ତେ ମନ୍ଦିର ଆସିଥିବେ, ଆଉ ସେତେବେଳେ ମେଘା କହିବେ, ତୁ ଦାମ୍ପତ୍ୟ ଶକ୍ତି ପାଇଁ ଯୋଗ୍ୟ ହେବା ଦରକାର ଆଦ୍ୟା। ଏବେ ଆଦ୍ୟା କହିବେ, ମୁଁ ଏ ପୂଜା ପାଇଁ ଯୋଗ୍ୟ ଅଛି। ଆଉ ସେତେବେଳେ ମେଘା କହିବେ, ଖାଲି ମୁହଁରେ କହିଦେଲେ ହେବ ନା, ତାକୁ ପ୍ରମାଣ କରିବାକୁ ପଡ଼ିବ। ଏ ମନ୍ଦିର ଚାରିପାଖେ 108 ଥର ପରିକ୍ରମା କରିବାକୁ ପଡ଼ିବ। ମେଘାର ଏ କଥା ଶୁଣି ଅଂଶ କହିବେ, ତମେ କ'ଣ କରୁଛ ମାମା? ତାପରେ ମେଘା କହିବେ, ତୁ ଚୁପ୍ ରହ ଅଂଶ, ଏ ଆଦ୍ୟା ତୋ ସ୍ତ୍ରୀ ବୋଲି ସମସ୍ତଙ୍କୁ କହୁଛି ନା, ତେଣୁ ପଟ୍ଟନାୟକ ପରିବାରର ରୀତିନୀତିର ବୋଝ ଆକୁ ଉଠେଇବା ପାଇଁ ପଡ଼ିବ। ହଠାତ୍ ଆଦ୍ୟା କହିବେ, ଆପଣ ଚିନ୍ତା କରନ୍ତୁ ନାହିଁ ମାମା, ମୁଁ ବି ଆପଣଙ୍କ ଆଗରେ ସଂକଳ୍ପ ନେଉଛି ଯେ ମୁଁ ଏ ମନ୍ଦିର ଚାରିପାଖରେ 108 ଥର ପରିକ୍ରମା କରିକି ମୋ ଅଧିକାରକୁ ମୁଁ ନିଶ୍ଚିତ ଭାବରେ ପ୍ରମାଣିତ କରିବି। ଆଦ୍ୟାର ଏ କଥା ଶୁଣି ମଲ୍ଲିକା ମନେ ମନେ ଖୁସି ହୁଅନ୍ତି, କାହିଁକି ନା ସେ ଭାବୁଛନ୍ତି କି ଆଦ୍ୟା ମନ୍ଦିର ପରିକ୍ରମାରେ ବିଫଳ ହେବେ ବୋଲି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆଦ୍ୟା କ'ଣ ମନ୍ଦିର ପରିକ୍ରମାରେ ସଫଳ ହୋଇପାରିବେ? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।